ଆଜିର ଭେଣ୍ଡି ଆଳୁ ରେସିପିଟି ଗୋଟେ ଥର କଲା ପରେ ଆପଣମାନେ ମାଛ ମାଂସ ଖାଇବା ମଧ୍ୟ ଭୁଲିଯିବେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଭେଣ୍ଡି ଆଳୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ଭେଣ୍ଡିକୁ ମୁଁ ଭଲ ଭାବେ ଧୋଇ ମୁଁ ଏଠି କାଟି ନେଇଛି। ସେଥିରେ ଅଳ୍ପ ଛୋଟ ଚାମଚ ଗୋଟେ ଲୁଣ ଦେଲି, ହଳଦୀ ଦେଲି, ଲଙ୍କା ଗୋଟେ ଚାମଚ ଦେଲି, ଗୋଟେ ଚାମଚ ବଡ଼ ଚାମଚ ବେସନ ଦେଇ ଦେଲା ପରେ ଏବେ ସେଥିରେ 2 ଚାମଚ ତେଲ ଆଡ଼୍ କରିବା। ଏଠି ତେଲ ଆପଣଙ୍କ ରିଫାଇନ୍ ତେଲ, ସୋରିଷ ତେଲ, ଆପଣଙ୍କ ପସନ୍ଦରେ ଆପଣ ଯାହା କିଛି ନେଇପାରନ୍ତି। ନେଲା ପରେ ଆମେ ଏଠି ଭେଣ୍ଡି ସହିତ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଆପଣ ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଆମେ ଭେଣ୍ଡିରେ ସବୁ ମସଲାକୁ ମିଶାଇଲା ପରେ ତାକୁ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ତେଲ ଦେବା। ତେଲଟି ଭଲ ଭାବେ ଗରମ ହେଲା ପରେ ମୁଁ ଏଠି ଆଳୁକୁ ଅଳ୍ପ ଟିକେ ଲୁଣ ଦେଇ ଭାଜି ନେଉଛି। ସବୁବେଳେ ଆପଣ ଆଳୁ ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ନିଶ୍ଚୟ ଆଡ଼୍ କରନ୍ତୁ। ଦେଖିବେ ଆପଣଙ୍କ ତରକାରୀରେ ଆଳୁର ସ୍ୱାଦ ସମ୍ପୂର୍ଣ୍ଣ ଭାବେ ବଢ଼ିଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଏମିତି ଯଦି ଲୁଣ ଦେଇ ଆଳୁ ଆମେ ଭାଜିଥାଏ, ତାହେଲେ ଯେଉଁ ଭେଣ୍ଡିକି ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ସେଇ କଡ଼େଇରେ ଦେଇ ମିଡ଼ିୟମ୍ ଆଞ୍ଚରେ କିଛି ସମୟ ଭାଜି ନିଅନ୍ତୁ। ଭାଜିଲା ପରେ ମୁଁ ଏଠି ଦେଖନ୍ତୁ ଫ୍ଲେମ୍କୁ ଏବେ ହାଇ କରିଦେବି, କାରଣ ଆମେ ଯେଉଁ ବେସନ ଦେଇଛୁ, ଯଦି ସମ୍ପୂର୍ଣ୍ଣ ହାଇ ଫ୍ଲେମ୍ରେ ଭାଜିବା ତାହେଲେ ଆମ ଭେଣ୍ଡିଟି ସମ୍ପୂର୍ଣ୍ଣ ଭାବେ ବେସନଟି ପୋଡ଼ିଯିବ। ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ କିଛି ସମୟ ଭାଜିଲା ପରେ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଭାଜି ନିଅନ୍ତୁ। ଭାଜିଲା ପରେ ଦେଖନ୍ତୁ, ଆମର ଏଠି ଭେଣ୍ଡିଟି ମଧ୍ୟ ଭଲ ଭାବେ ଭାଜି ହେଇଗଲା। ମୁଁ ଭେଣ୍ଡିଟିକୁ କାଢ଼ି ନେଲି। ସେଇ କଡ଼େଇରେ ଆଉ 2 ଚାମଚ ତେଲ ଗରମ କରି ଜିରା ଫୁଟିବା ପାଇଁ ଛାଡ଼ିଦେଲି। ଜିରା ଫୁଟିଲା ପରେ ଆମେ ଏବେ ସେଥିରେ ପିଆଜ ଦେବା। ପିଆଜକୁ ବହୁତ ଶୀଘ୍ର ନରମ ହେବା ପାଇଁ ସେଥିରେ କିଛି ଲୁଣ ନିଶ୍ଚୟ ଆଡ଼୍ କରନ୍ତୁ। ଦେଖିବେ ଆପଣଙ୍କ ତରକାରୀରେ ପିଆଜ ଭଲ ଭାବେ ମିଶିଯିବ। ଏଠି ଅଦା ରସୁଣର ପେଷ୍ଟ ମୁଁ 2 ଚାମଚ ଦେଇ ଢାଙ୍କୁଣୀ ଦେଇ ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ପିଆଜ ରସୁଣ ଆଉ ସହିତ ଅଦା ରସୁଣର କଞ୍ଚା ବାସ୍ନା ଯିବା ପରେ ଆମେ ଏଠି ଶୁଖିଲା ମସଲା ସବୁ ଆଡ଼୍ କରିବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ ମସଲା ଗୁଣ୍ଡ ଦେବା। ଏବେ ଆମେ ଟିକେ ପାଣି ଦେଇ ମସଲାଟିକୁ ଢାଙ୍କୁଣୀ ଦେଇ ଭାଜିବା ପାଇଁ ଛାଡ଼ିଦେବା। ମସଲା ଭାଜିଲା ପରେ ଯଦି ଆପଣ ଏମିତି ଘୋଡ଼େଇ ଘୋଡ଼େଇ ମସଲାଟି ଭାଜିବେ, ଆପଣ ମସଲାଟି ବହୁତ ଟେଷ୍ଟି ବନିବ। ଏଠି ମୁଁ 2ରୁ 3 ଚାମଚ ଫ୍ରେଶ୍ ଦହିକୁ ଭଲ ଭାବେ ଫେଣ୍ଟିକି ଦେଲି। ଆପଣମାନେ ମନେ ରଖିବେ, ଯେତେବେଳେ ଆପଣ ମସଲାରେ ଦହି ଦେବେ, ଗ୍ୟାସ୍କୁ ବନ୍ଦ କରିନିଅନ୍ତୁ, ନହେଲେ ଗ୍ୟାସ୍କୁ ପୁରା ସିମ୍ରେ ରଖିକି ଦହି ମସଲାଟି ଫୁଟିବା ପର୍ଯ୍ୟନ୍ତ ଦହିକୁ ମିଶାଇ ଚାଲୁଥାନ୍ତୁ। ଏଠି ମୁଁ କିଛି ଚିକେନ୍ ମସଲା 1ରୁ 2 ଚାମଚ ଆଡ଼୍ କଲି। ଚିକେନ୍ ମସଲା ଆଡ଼୍ କଲା ପରେ ମସଲାକୁ ପୁଣି ଭାଜିବା ପାଇଁ ଛାଡ଼ି ଦେଇଥିଲି। ମସଲାଟି ଆମର ଏଠି ଭଲ ଭାବେ ଭାଜି ହେଲା ପରେ ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇ ତାକୁ ଏମିତି କିଛି ସମୟ ଭାଜିଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, କାରଣ ଏମିତି ଯଦି ପାଣି ଦେଇ ଆମେ ଆଳୁକୁ କଷିବା, ଆମ ମସଲା ତରକାରୀରେ ଆଳୁର ସ୍ୱାଦ ମଧ୍ୟ ବହୁତ ଭଲ ଲାଗେ। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ପାଣିଟି ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ମୁଁ ଏଠି ଭେଣ୍ଡି ଆଳୁରେ ଜମା ବି ଝୋଳ ରଖିବିନି, ସେଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କଲି। ଏଠି ଦେଖନ୍ତୁ, ଆମର ତରକାରୀଟି ଫୁଟିଲା ପରେ ଆମେ ସେଥିରେ ଭାଜି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା। ଭେଣ୍ଡିକୁ ଆଡ଼୍ କରି ମିଶାଇ ଦେଇ ତାକୁ ଏବେ ପୁଣି ଢାଙ୍କୁଣୀ ଦେଇ ଆହୁରି 2ରୁ 3 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି। ଆମେ ସବୁ ପରିବାରେ ଲୁଣ ଦେଇଛେ, ସେଥିପାଇଁ ଦେଖିଲା ବେଳେ ଲୁଣ ଦେଲାବେଳେ ଟିକେ ଦେଖିକି ଦେବେ। ଏଠି ଲୁଣ ଦେଲା ପରେ ଦେଖନ୍ତୁ, ଆମ ତରକାରୀ ମଧ୍ୟ ଏଠି ଭଲ ଭାବରେ ପ୍ରସ୍ତୁତ ହେଇସାରିଲାଣି। ଆଳୁ ଦେଖନ୍ତୁ ଭଲ ଭାବେ ମଧ୍ୟ ସିଝି ଯାଇଛି। ଏବେ ଲାଷ୍ଟରେ କିଛି ଧନିଆ ପତ୍ର ଆଉ ଗରମ ମସଲା ଦେଇଦେବା। ଏମିତି ଭେଣ୍ଡି ଆଳୁ ତରକାରୀ କଲେ ଆପଣ ଭାତ, ରୁଟି, ପରାଠା ସବୁଥିରେ ଆରାମସେ ଖାଇପାରିବେ। ଗୋଟେ ଥର ରେସିପିକୁ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।